Welcome back to my YouTube channel BKH Classes. ପିଲାମାନେ, ଯେପରିକି ଜାଣିଛେ, ଆଜି ଆମର ଆର୍ଟ୍ସ ପିଲାମାନଙ୍କର ML Odia compulsory Odia exam ହୋଇସାରିଛି। ତ ଆଜି ଆମେ ଏଇ ଏକ୍ଜାମ୍ର କୋଶ୍ଚିନ୍ ବିଷୟରେ ଟିକେ ଆଲୋଚନା କରିବା। ଆମେ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ସେଇ କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା, କାହିଁକିନା ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ତ କହିବା ସମ୍ଭବ ନୁହଁ। ତ ଆମେ ଶୀଘ୍ର ଶୀଘ୍ର କୋଶ୍ଚିନ୍ସ କ'ଣ ଅଛି ଦେଖିନେବା। ଯେପରିକି ଆମେ ଫାର୍ଷ୍ଟ ଦେଖିନେବା ନମ୍ବର 4, 1 ଇଣ୍ଟୁ 5 ଅଛି। କାହା ଭଳି ଧନକୁ ଜଗି ରହିବା ନିଷ୍ଫଳ? ଯକ୍ଷ, କୁବେର, ଧନୀ ନା ଶୁଣ୍ଡି? ଆନ୍ସର୍ ହେବ ଯକ୍ଷ। ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦୟା ରତ୍ନମୟ ଦାନବାରିଧି କୁହାଯାଇଛି? କୁଶ, ଲବ, ରାମ ନା ମହର୍ଷି? ଆନ୍ସର୍ ହେବ ପିଲାମାନେ ରାମ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରାଚୀ ଅଭିମୁଖରେ ନିଜର ସ୍ନିଗ୍ଧ କନକକର ଲମ୍ବାଇ କିଏ କୋମଳ ଆଶ୍ୱାସରେ ନିଜର ସ୍ନେହ ଆଦର ଦେଖାନ୍ତି? ରବି, ଚନ୍ଦ୍ର, ତାରା, ନକ୍ଷତ୍ର। ଆନ୍ସର୍ ହେବ ରବି। ନେକ୍ସଟ କ୍ୱେଶ୍ଚିନ୍, ପିଙ୍ଗଳା ଆଉ କେଉଁ ଦୀପ ଜଳିବ ନାହିଁ ବୋଲି କହିଛି? ସଞ୍ଜ ଦୀପ, ପୂଜା ଦୀପ, କେଳି ଦୀପ, ଜ୍ଞାନ ଦୀପ। ଆନ୍ସର୍ ହେବ କ'ଣ ପିଲାମାନେ? କେଳି ଦୀପ। ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଭସ୍ମ ମଧ୍ୟରୁ କେଉଁ ଚେତନା ନେବା ପାଇଁ କବି ମାନବକୁ ଆହ୍ୱାନ କରିଛନ୍ତି? ଶ୍ରେଣୀ ଚେତନା, ମାନବିକ ଚେତନା, ଐଶ୍ୱରିକ ଚେତନା, ପାପ ଚେତନା। ଆନ୍ସର୍ ହେବ ଶ୍ରେଣୀ ଚେତନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ, ଗୋଟିଏ ଲେଖାଏଁ ବାକ୍ୟରେ ପ୍ରଦାନ କର। କିଏ ନିଜ ଜୀବନର ଘୃଣ୍ୟ କଳୁଷରାଜିକୁ ଭୁଲିଯିବା ପାଇଁ କାହାକୁ ଅନୁରୋଧ କରିଛନ୍ତି? ଆନ୍ସର୍ ହେବ ପିଙ୍ଗଳା। ନେକ୍ସଟ ପ୍ରଶ୍ନ, କାହା ପାଶରେ ଜଗତର ସର୍ବଜଡ଼ ଚେତନା ବନ୍ଧା? ପ୍ରୀତି ପାଖରେ। ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି ସୀତା। ଜଳଧାରାର ଧର୍ମ କ'ଣ? ନା ଜଳଧାରାର ଧର୍ମ ହେଲା ନିମ୍ନକୁ ଗତି କରିବା। ତ ପିଲାମାନେ, ନିଜେ ନିଜେ କ'ଣ ଲେଖିଛ ଟିକେ ଆମେ ଚେକ୍ କରିଦେବା, କାହିଁକିନା ଆମେ ଜାଣିଯିବା ପାଖାପାଖି ଆମେ କେତେ ପ୍ରଶ୍ନର ଉତ୍ତର ଠିକ୍ କରିଛେ। ନମ୍ବର 9, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋପାଳ, ରାଜୀବ, ବିଦିଆ ନା ଗଙ୍ଗାଧର? ଆନ୍ସର୍ ହେବ ବିଦିଆ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋହଲ୍ଲା। ଆନ୍ସର୍ ହେବ କୋଳାହଳ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି କିଏ କହିଥିଲେ? ବିଜୟ, ଅରୁଣ, ହେମମାଳୀ ନା ଅପର୍ଣ୍ଣା? ଆନ୍ସର୍ ହେବ ଅରୁଣ। ନେକ୍ସଟ ପ୍ରଶ୍ନ ହେଲା, ମାଷ୍ଟରଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ସୁନା, ରୂପା, ହୀରା ନା ପଦ୍ମା? ଆନ୍ସର୍ ହେବ ରୂପା। ନେକ୍ସଟ ପ୍ରଶ୍ନ, କଚ୍ଛପର ନାମ କ'ଣ? କମ୍ବୁଗ୍ରୀବ, ଜମ୍ବୁଗ୍ରୀବ, ସୁଗ୍ରୀବ ନା ଉଦ୍ଗ୍ରୀବ? ଆନ୍ସର୍ ହେବ କମ୍ବୁଗ୍ରୀବ। ନେକ୍ସଟ ପ୍ରଶ୍ନ ଦେଖିନେବା। ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। କେଉଁଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୋଇଥାଏ? ଆନ୍ସର୍ ହେବ ଶନିବାର। 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ଅସ୍ଥାୟୀ ସବ୍ ଇନ୍ସପେକ୍ଟର। ରୂପପିଆସୀ ନାଗରିକଙ୍କ ପଦରଜସିକ୍ତ ତୀର୍ଥର ନାମ କ'ଣ? ଡାଳମଣ୍ଡି। ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? କଚ୍ଛପର ଅନୁସନ୍ଧିତ୍ସା। ନେକ୍ସଟ ପ୍ରଶ୍ନ ଆମେ ଦେଖିନେବା। ଆମର ସର୍ଟ କୋଶ୍ଚିନ୍ କ'ଣ ରହିଲା? ସିଧାସଳଖ ଆମେ ଯିବା ସିଧାସଳଖ ଶେଷ ପର୍ଯ୍ୟାୟକୁ, ଯେଉଁଥିରେ ଆମର 14 ନମ୍ବର ପେଜରେ ରହିଅଛି ଆମର ବ୍ୟାକରଣ ବିଭାଗ। ତା ପୂର୍ବରୁ ତ ଆମର ପେସେଜ ଦିଆଯାଇଛି। ତ ଆମେ ସେଇ 14 ନମ୍ବର ପ୍ରଶ୍ନକୁ ଆମେ ସିଧାସଳଖ, 19 ନମ୍ବର ପ୍ରଶ୍ନକୁ ଆମେ ସିଧାସଳଖ ଯିବା। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ନିମ୍ନଲିଖିତ ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ବ୍ୟବହାର କର ବୋଲି ଅଛି। ଚଳୁ କରିଦେବାର ଅର୍ଥ ହେଲା ସର୍ବସାତ କରିଦେବା, ଯେଉଁଟାକି ଆମେ ଲେଖିପାରିବା। ଫସର ଫାଟିବାର ଅର୍ଥ ହେଲା ବ୍ୟର୍ଥ ହେବା। ଭାଳୁ ଧରାଇବାର ଅର୍ଥ ହେଲା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ମୁଣ୍ଡକୁ ହାତ ପାଇବାର ଅର୍ଥ ହେଲା ରୋଜଗାରକ୍ଷମ ହେବା। ଠିକ୍ ଅଛି ପିଲାମାନେ, ଏଥିମଧ୍ୟରୁ ଯେକୌଣସି ଦୁଇ ଗୋଟିର ଉତ୍ତର ଲେଖିବାକୁ ହେବ। ନେକ୍ସଟ ହେଲା, ନିମ୍ନଲିଖିତ ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା ଜିଜ୍ଞାସା। ଶିବଙ୍କର ଉପାସକ ଶୈବ। ଯିଏ ଦାନ କରେ କ'ଣ ହେବ ପିଲାମାନେ? ଯିଏ ଦାନ କରେ ସେ ଦାନୀ ବା ଦାତା। ସାଧୁର ଗୁଣ ସାଧୁତା। ଠିକ୍ ଅଛି, ଯେକୌଣସି ଦୁଇଟିରେ ଆମେ ଲେଖିପାରିଥିବା ନିଶ୍ଚୟ। ନେକ୍ସଟ ହେଲା, ନିମ୍ନଲିଖିତ ଯେକୌଣସି ଦୁଇଟି ସମୁଚ୍ଚାରିତ ଶବ୍ଦ ଯୋଡ଼ିକର ଅର୍ଥ ପାର୍ଥକ୍ୟ ଲେଖ। ଫାଷ୍ଟ ଅଛି ଶୀଳ ଶିଳ। ପ୍ରଥମ ଶିଳ ହେଲା ପଥର ଖଣ୍ଡ ଏବଂ ଦ୍ୱିତୀୟ ଶିଳ ହେଲା ସ୍ୱଭାବ।
ସ୍ୱଭାବ।
ତାପରେ ରହିଗଲା ମତ ଏବଂ ମତ୍ତ। ମତର ଅର୍ଥ ହେଉଛି କ'ଣ? ମନ, ମନୋବତ ଏବଂ ସେକେଣ୍ଡ ମତ୍ତର ଅର୍ଥ ହେଉଛି ପାଗଳ। ତାପରେ ରହିଛି ଚୂଡ଼ ଏବଂ ଚୂଡ଼ା। ଚୂଡ଼ା, ସରି, ଚୂଡ଼ା ଏବଂ ଚୂଡ଼ା। ପ୍ରଥମ ଚୂଡ଼ାର ଅର୍ଥ ହେଉଛି ଶିଖର ବା ମନ୍ଦିରର ଯେଉଁ ଶିଖର ଥାଏ ଏବଂ ଦ୍ୱିତୀୟ ଚୂଡ଼ା ହେଉଛି ଖାଇବା ଚୂଡ଼ା। ତାପରେ ତରଣୀ, ତରଣୀ। ପ୍ରଥମ ତରଣୀର ଅର୍ଥ ହେଲା ସୂର୍ଯ୍ୟ ଏବଂ ଦ୍ୱିତୀୟ ତରଣୀର ଅର୍ଥ ହେଲା ନୌକା ବା ଡଙ୍ଗା। ତାପରେ ଆମେ ଦେଖିବା ଯେକୌଣସି ଦୁଇଟି ବିପରୀତାର୍ଥ ବୋଧକ ଶବ୍ଦ। ଅଗ, ଇଷ୍ଟ, ଚେମଡ଼ା, ତବତ ରହିଅଛି। ଅଗର ଅର୍ଥ, ଅଗର ବିପରୀତ ହେଉଛି ମୂଳ, ଇଷ୍ଟର ହେଉଛି ଅନିଷ୍ଟ, ଚେମଡ଼ାର ହେଉଛି ମସ୍କା, ତବତର ହେଉଛି ପଖାଳ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ନିମ୍ନଲିଖିତ ଯେକୌଣସି ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର। ଦାଶରଥି ଯେଉଁଟା ଅଛି, ଆମର ଦୀର୍ଘଇ ଯେଉଁଟା ଅଛି, ସେଟା ହେବ ତଳେ ରହିବ, ଦାଶରଥି ଏଭଳି ହେବ। ତାପରେ ଅଧୀନସ୍ଥ, ସ୍ଥ ରହିବ ନାହିଁ, ଅଧୀନ ହେବ। ତାପରେ ନାଉରି ଯେଉଁଟା ଦୀର୍ଘଇ ଯାଇକି ହର୍ଷଇ ରହିବ। ଅକ୍ଷୁର୍ଣ୍ଣ ଯେଉଁଟା ରେଫରଟା ହଟିଯିବ। ଠିକ୍ ଅଛି ପିଲାମାନେ, ଏହା ଥିଲା ତା'ର କରେକ୍ଟ ଆନ୍ସର୍। ତାପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିନେବା, ଯେଉଁଟାକି ଗଦ୍ୟ ବିଭାଗର ପ୍ରଶ୍ନ। ଇତିହାସର ଉପକାରିତା କାହା ଉପରେ ବହୁ ପରିମାଣରେ ନିର୍ଭର କରେ? ଗଠନ ପ୍ରଣାଳୀ, ଲିଖନ ପ୍ରଣାଳୀ, ପଠନ ପ୍ରଣାଳୀ ନା କଥନ ପ୍ରଣାଳୀ? ଆନ୍ସର୍ ହେବ ପଠନ ପ୍ରଣାଳୀ। କେଉଁ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ? ବୁଦ୍ଧିମାନ, ବିଦ୍ୱାନ, ଜ୍ଞାନୀ ନା ଚିନ୍ତାଶୀଳ? ଆନ୍ସର୍ ହେବ ଚିନ୍ତାଶୀଳ। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବ? ବିଦବତ୍ତା, ମାନବିକତା, ସାହସିକତା, ଦୁର୍ଦ୍ଦଶତା। କ'ଣ ହେବ? ମାନବିକତା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ ନା ଏକଛତ୍ରବାଦ? ଆନ୍ସର୍ ହେବ ଗଣତନ୍ତ୍ର। ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ? Matric, IA, BA, MA। Answer ହେଉଛି ମ୍ୟାଟ୍ରିକ୍, କାହିଁକିନା ଆମେ ଜାଣିଛେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କେବଳ ଡେଟ୍ ଅଫ୍ ବାର୍ଥ ଭେରିଫିକେସନ୍ ପାଇଁ ହିଁ ସହାୟକ ହେଉଛି। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ଘଟେ? ଗୋରୁ ଚରିଯିବେ। ଏ ସଂସାରରେ ସାଧାରଣତଃ କେଉଁ ଶ୍ରେଣୀର ମନୁଷ୍ୟ ଦୁଷ୍ଟ ହୁଅନ୍ତି? ଆନ୍ସର୍ ହେବ ଦୁଇ ଶ୍ରେଣୀର। କେଉଁଠାରେ ଅଟକିଗଲେ ଘନର ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ ଘଟିବ? ସ୍ମୃତିର ଶ୍ମଶାନ କୋଣାର୍କରେ। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଇଛି? ଉତ୍ତର ହେବ ଲୋକପ୍ରତିନିଧି ମନୋନୟନ। ଠିକ୍ ଅଛି ପିଲାମାନେ, ଏହା ଥିଲା ଆମର MIL Odia ବା ବାଧ୍ୟତାମୂଳକ ଓଡ଼ିଆ ସବଜେକ୍ଟର ବିଭିନ୍ନ ସର୍ଟ କୋଶ୍ଚିନ୍ର ଆନ୍ସର୍। କିଏ କେତେ ରଖିଛ, ଏହାକୁ ଚେକ୍ କରି ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଁ ଆମର ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ରାମଚନ୍ଦ୍ର ବିଶ୍ୱାଳଙ୍କର ସହାୟତା ରହିଛି, ସେଥିପାଇଁ ତାଙ୍କୁ ମୁଁ ଶେଷରେ ଧନ୍ୟବାଦ ଦେଉଛି ଏବଂ ଆଗାମୀ ପରୀକ୍ଷାମାନଙ୍କ ପାଇଁ ତୁମମାନଙ୍କୁ ପୁଣି all the best. Thank you, good bye.